ଭାରତର ଦବଦବା। ଆଜି ରାଜନାଥ ସିଂଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମରେ ବଡ଼ ଖୁଲାସା କରିଛନ୍ତି ରାଜନାଥ। ରାଜନାଥ କହିଛନ୍ତି, ଯେତେବେଳେ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ଚାଲିଥିଲା, ସେ ସମୟରେ ମୋଦି ଫୋନ୍ କରିଥିଲେ ଏବଂ 4 ଘଣ୍ଟା ପାଇଁ ଯୁଦ୍ଧକୁ ବନ୍ଦ କରିଥିଲେ। ଏବଂ ତା ସହିତ ରାଜନାଥ କହିଛନ୍ତି କି ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ର ସରକାର ହେଲେ ବିକାଶର ଗତି ଆହୁରି ତ୍ୱରାନ୍ୱିତ ହେବ। ନବରଙ୍ଗପୁର, ବ୍ରହ୍ମପୁର ଏବଂ ବାରିପଦାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମାରାଥନ ସମାବେଶ। ବିଜେପିର ବିଜୟ ପାଇଁ ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ରାଜନାଥ। ଆଉ ନବରଙ୍ଗପୁରରେ ସେ କହିଛନ୍ତି ଯେ ୟୁକ୍ରେନ୍ ରୁଷିଆ ଯୁଦ୍ଧ ବନ୍ଦ କରିଥିଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଫଳରେ 4 ଘଣ୍ଟା ପାଇଁ ବନ୍ଦ ରହିଥିଲା ଯୁଦ୍ଧ। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧରେ ଫସିଥିବା ଭାରତୀୟ ଛାତ୍ରଙ୍କୁ ଉଦ୍ଧାର ପାଇଁ ଆକ୍ସନକୁ ଆସିଥିଲେ ମୋଦି। ରୁଷ ରାଷ୍ଟ୍ରପତି ପୁତିନ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ମୋଦି ଫୋନ୍ କରିଥିଲେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ମଧ୍ୟ ସ୍ଥିତି ଜଣାଇଥିଲେ। ଆଉ ତାପରେ 4 ଘଣ୍ଟା ପାଇଁ ବନ୍ଦ ରହିଥିଲା ଯୁଦ୍ଧ। ସେପଟେ ନବରଙ୍ଗପୁର ସଭାରେ ଡବଲ ଇଞ୍ଜିନ୍ ସରକାର ପାଇଁ ଆହ୍ୱାନ ଦେଇଥିଲେ ରାଜନାଥ।
जब रूस ने धड़ाधड़ यूक्रेन के ऊपर मिसाइल छोड़नी प्रारंभ की, लगभग हजारों वहां पर हमारे भारत के रहने वाले बच्चे पढ़ाई करने के लिए गए हुए। लोगों ने मांग करनी प्रारंभ की कि मोदी जी चाहे जैसे भी हो हमारे बच्चों को यूक्रेन से बाहर निकालिए। रूस के राष्ट्रपति मिस्टर पुतिन से बात की, वहीं पर टेलीफोन मिलाकर यूक्रेन के राष्ट्रपति मिस्टर जेलेंस्की से बात की और वहीं पर दुनिया का जो सबसे ताकतवर देश आज माना जाता है अमेरिका, उसके राष्ट्रपति मिस्टर बाइडेन से भी बात की। और आपको आश्चर्य होगा, 4 4.5 घंटे के लिए रूस और यूक्रेन का युद्ध रुक गया और हमारे 22,500 बच्चे वहां से बाहर।
ନବରଙ୍ଗପୁର ପରେ ବ୍ରହ୍ମପୁର ଆମ୍ବପୁଆ ସଭାରେ ରାଜନାଥ କହିଛନ୍ତି ଯେ କେନ୍ଦ୍ରର ଫୋକସ୍ରେ ରହିଛି ଓଡ଼ିଶା। ଓଡ଼ିଶାରେ ବିଜେପି ସରକାର ନଥାଇ ବି ଭେଦଭାବ ହୋଇନାହିଁ। 9 ବର୍ଷରେ ଓଡ଼ିଶାକୁ ମିଳିଛି 18 ଲକ୍ଷ କୋଟିର ଅନୁଦାନ। ହେଲେ 10 ବର୍ଷର ୟୁପିଏ ସମୟରେ ମାତ୍ର 3 ଲକ୍ଷ କୋଟି ଟଙ୍କା ମିଳିଥିଲା। 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ରହିଛି। ଦେଶରେ 80 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଉଛି। 9 ବର୍ଷରେ ଗରିବୀ ହଟାଇଛନ୍ତି ମୋଦି। 2 ଲକ୍ଷରୁ ଅଧିକ ମହିଳା ଲକ୍ଷପତି ଦିଦି ହେଲେଣି। ଆତଙ୍କବାଦକୁ କେବେ ବି ବରଦାସ୍ତ କରାଯିବ ନାହିଁ, ବରଂ ଭାରତ ଏବେ ସୀମା ପାର କରି ଜବାବ ଦେବା ଜାଣିଛି ବୋଲି କହିଛନ୍ତି ରାଜନାଥ।
केंद्र में लंबे समय तक कांग्रेस की सरकार रही है, लेकिन कांग्रेस की सरकारों को उड़ीसा के विकास के लिए जो कुछ भी करना चाहिए उन्होंने नहीं किया। लेकिन पहली बार आजाद भारत के इतिहास में उड़ीसा के समग्र विकास की चिंता यदि कोई कर रहा है तो हमारे प्रधानमंत्री मोदी जी कर रहे हैं।
କେହି କେବେ ସ୍ୱପ୍ନରେ ଭାବିଥିଲା ସ୍ୱାଧୀନତାର 75 ବର୍ଷ ଭିତରେ ଗୋଟିଏ ପକ୍କା ଘରଟି ପାଇବେ? କେହି କେବେ ଭାବିଥିଲା ମାଗଣାରେ ତା ଘରେ ବିଜୁଳି ପହଞ୍ଚିବ? ପ୍ରଧାନମନ୍ତ୍ରୀ ପୁଣି ସଂକଳ୍ପ କରିଛନ୍ତି 2024 ମସିହା ସୁଦ୍ଧା ଜଳ ଜୀବନ ମିଶନରେ ସମସ୍ତଙ୍କ ଘରେ ପାଣି ପହଞ୍ଚିବ।
ଏଥର 400 ପାର, ଇସ୍ ବାର 400 ପାର ସ୍ଲୋଗାନ ଗାଁ ଗାଁରେ ପହଞ୍ଚିବ, ଘରେ ଘରେ ପହଞ୍ଚିବ। ଓଡ଼ିଶାରେ 21 21 ପାର୍ଲାମେଣ୍ଟ ଏବଂ 147 ବିଧାନସଭାରେ ଆମେ ଯଶସ୍ୱୀ ହେବା। ସେଥିପାଇଁ ଏ 28 ବିଧାନସଭା ଏବଂ ସାଂସଦ, 4 ସାଂସଦ ଜିତିକି ଯିବେ ପାର୍ଲାମେଣ୍ଟକୁ। ଏ ବଜ୍ର ଶପଥ ନେଇକି ଏଠୁ ଆମେ ଯିବା।
ଯେ 2024 ଆଉ ଥରେ ମୋଦି ସରକାର ଦିଲ୍ଲୀରେ ଆସିବେ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ, ଓଡ଼ିଶା ରାଜ୍ୟର ପରିପ୍ରେକ୍ଷୀରେ ଯେ ଆମକୁ ଲୋକସଭାରେ ବି ବହୁତ ଭଲ ପ୍ରଦର୍ଶନ କରିବାର ଅଛି ଆଉ ବିଧାନସଭାର ଅଧିକାଂଶ ସିଟ୍ ଜିତିକି ଏଠି ବି ସରକାର ଗଠନ କରିବାର ଅଛି।
ବାରିପଦା ଛଉ ପଡ଼ିଆରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ସାମିଲ ହୋଇ ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ ଯେ ଆଦିବାସୀଙ୍କ ପ୍ରତି ମୋଦିଙ୍କ ମନରେ ସମ୍ମାନ ରହିଛି। ଓଡ଼ିଶାର ଜଣେ ଆଦିବାସୀ ଝିଅକୁ ରାଷ୍ଟ୍ରପତି ଆସନରେ ବସାଇଛନ୍ତି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୁଅନ୍ତୁ ବୋଲି କଂଗ୍ରେସ ଚାହୁଁନଥିଲା। ଏହା ସହିତ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ସେନାରେ ଆଦିବାସୀଙ୍କୁ ପ୍ରାଥମିକତା ମିଳିବା ଉଚିତ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ବାରିପଦାରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।